ମୁଁ ବର୍ତ୍ତମାନ ଆଦ୍ୟା ଘରକୁ ଯାଉଛି।
ମୁଁ ତମ ଗାଁରେ ମୁଁ ଥିଲି 2020 ମସିହା ଅକ୍ଟୋବର ମାସ ପାଖାପାଖି ହେବ ବୋଧେ, ଏ ଗାଡ଼ି ଭାଙ୍ଗିଗଲା। ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ମୁଁ ମୋର ଏଇ ଚ୍ୟାନେଲ୍ ହରିବୋଲ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଏତେ ବର୍ଷା ଯେ ମୁଣ୍ଡ ଖରାପ। ଦେଖିନିଅ, ଉଠିକି ବସିଲିଣି କେତେବେଳୁ, ଦେଖିଲା ବେଳକୁ କ୍ଷୀର ନାହିଁ। ଖୁସି ପାଣି ମ୍ୟାଡ଼ାମ୍ କହିଲେ ଯାଇକି କ୍ଷୀର ଧରିକି ଆସ। ବଜରଙ୍ଗୀ, ଆମେ କୁଆଡ଼େ ଯିବା?
ଜଲ୍ଦି ଜଲ୍ଦି ପିନ୍ଧି।
ଆଦ୍ୟା ଘରକୁ। ଆମେ
ଆଦ୍ୟା ଘରକୁ ଯିବୁ?
ଆଦ୍ୟା ଆଦ୍ୟା ଖୁସି ହେଇଗଲା।
ଆଦ୍ୟା ଖୁସି ହେଇଗଲା କ'ଣ?
ମୁଁ ବର୍ତ୍ତମାନ ଆଦ୍ୟା ଘରକୁ ଯାଉଛି।
ମୁଁ ହଠାତ୍ ଦେଖିଲ ମୋ ପୁଅର ଆଦ୍ୟା ଘରକୁ ଯିବାକୁ ପ୍ଲାନ୍ ବାହାରିଛି। ଆଦ୍ୟା ମାନେ ମୋ ଭାଣିଜୀ, ମୋ ଭଉଣୀ ଘରକୁ। ବାଜିଲା ମଜନି ମଜନି। ଗେଲ ଗାଧେଇ ପାଧେଇକି ବର୍ତ୍ତମାନ ମୁଁ ପୁରା ରେଡ଼ି। ଗରମ ପାଣିରେ ହିଁ ଗାଧେଇବାକୁ ପଡ଼ୁଛି, ପାଗ ବହୁତ ଥଣ୍ଡା। ଥଣ୍ଡା ପାଣିରେ ଗାଧେଇଲେ ଜୀବନ ଚାଲିଯିବ। କ'ଣ ପାଇଁ ବେକାରରେ ଜୀବନ ଯିବ, ଗରମ ପାଣିରେ ଗାଧେଇ ଦେବା। ସେଥିପାଇଁ ଗରମ ପାଣିରେ ଗାଧେଇଲି। ଆଜି ମୁଁ ମୋ ଗାଡ଼ି ବିଷୟରେ ଆପଣଙ୍କୁ ଡିଟେଲରେ ବତେଇବି। 2.5 ବର୍ଷର ଗାଡ଼ି ହେଇଗଲାଣି ପୁରୁଣା, ଆଉ 15,000 କିଲୋମିଟର ବୋଧେ ପାର କରିସାରିଲିଣି। ତ କ'ଣ ସତରେ ଭଲ, କ'ଣ ସତରେ ଖରାପ, ଭଲସେ କହିବି, ଅନେଷ୍ଟଲି କହିବି, କିଛି ଠକିବିନି। ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ଆଜି ମୋ ଗାଡ଼ି ଟାଟା ନେକ୍ସନର କିଛି ଜିନିଷ ଆପଣଙ୍କୁ ବତେଇବି, କେମିତି କିଣିଲି, କ'ଣ କଲି, ସେ ଷ୍ଟୋରି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ମୁଁ ଏବେ ଆସିକି ବସିଛି ମୋ ଟାଟା ନେକ୍ସନ୍ ଗାଡ଼ିରେ। 2019 ମେ 7ରେ ମୁଁ ଏ ଗାଡ଼ି କିଣିଲି। ତା ପୂର୍ବରୁ ସବୁ ପ୍ରୋସେସ୍ କଲି। 5 ମାସ କି 6 ମାସ ମୁଁ ଏଇଟା କିନ୍ତୁ ସମସ୍ତେ କରିବା କଥା, ଯେକୌଣସି ଗୋଟେ ଜିନିଷ କିଣିବ ତା ପୂର୍ବରୁ ତୁମେ ସଫିସିଏଣ୍ଟ ଟାଇମ୍ ନିଅ, ସେଇ ଜିନିଷ ଉପରେ ଟିକେ ରିସର୍ଚ୍ଚ କର ଆଉ କେଉଁଟା ଭଲ ଖରାପ ଦେଖ। ମୁଁ ସେମିତି ଗାଡ଼ି କିଣିବା ପୂର୍ବରୁ ଦେଖିଲି କେଉଁ ଗାଡ଼ି କିଣିବି। ବିଶ୍ୱାସ କର, 4ରୁ 5 ମାସ ଟାଇମ୍ ମୁଁ ପୁରା ସ୍ପେଣ୍ଡ କରିଛି, ବହୁତ ଭିଡ଼ିଓ ଦେଖିଛି। ମୋ ମା ତ କହିଲା ପାଗଳ ହେଇଯିବୁ ଏତେ ଭିଡ଼ିଓ ଦେଖି ଦେଖି। ତ ଫାଇନାଲି ସବୁ ବୁଝି ବିଚାରିକି ମୋତେ ଲାଗିଲା ନାହିଁ, ଟାଟା ନେକ୍ସନଟା ମୋ ପାଇଁ ଠିକ୍। କାହିଁକି ନା ମୁଁ ଡିସାଇଡ଼୍ କଲି କି ପର୍ ଲିଟର ପିଛା ମୁଁ 2 ଟୁ 3 କିଲୋମିଟର, ମାନେ ଆଭରେଜ ଯେଉଁଟା ମାଇଲେଜ କହନ୍ତି ଗାଡ଼ିର, ସେଇଟା ପଛେ କମ୍ ହେଲେ ଚଳେଇଦେବି, ବଟ୍ ସେଫ୍ଟିଟା ସବୁଠୁ ଫାର୍ଷ୍ଟ ପ୍ରାୟୋରିଟି ଦେବି। ଇଣ୍ଡିଆରେ ସମସ୍ତେ ଭୁଲ କରନ୍ତି, ଶସ୍ତା ପଛରେ ଯାଆନ୍ତି, ଅଧିକା ମାଇଲେଜ ପଛରେ ଯାଆନ୍ତି, ସେଫ୍ଟିକୁ କେହି ବି ପ୍ରାୟୋରିଟି ଦିଅନ୍ତିନି। ବଟ୍ ଆମର ମେନ୍ ଫୋକସ୍, ମେନ୍ କନସର୍ନ ହେବା କଥା ଗାଡ଼ି କିଣିଲା ବେଳେ ସେଫ୍ଟି। ଗାଡ଼ି କିଣିବା ପୂର୍ବରୁ ରିସର୍ଚ୍ଚ କରନ୍ତୁ, କେଉଁଟା ବେଷ୍ଟ ଦେଖନ୍ତୁ ଆପଣଙ୍କ ପାଇଁ। ଆପଣ କାହିଁକି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି? ଆପଣ କେବଳ ତେଲ ଅଧିକା ଦେଉଥାଉ ଆଉ ଫିଚର୍ସ ଅଧିକା ଥାଉ, ୟା ଫିର୍ ସେଥିରେ ସେଫ୍ଟି ଫିଚର୍ସ ବି ଥାଉ, ଏସବୁ ଜିନିଷର ଧ୍ୟାନ ରଖି ଗାଡ଼ି କିଣିବା କଥା। ମୁଁ ମୋ ରିସର୍ଚ୍ଚ ପରେ ଡିସାଇଡ଼୍ କଲି କି ନାଇଁ, ଟାଟା ହିଁ ଗୋଟେ ବେଷ୍ଟ କମ୍ପାନୀ ମୋ ପାଇଁ ବର୍ତ୍ତମାନ, ଯିଏକି ବହୁତ ରୋବଷ୍ଟ ଗାଡ଼ି ବନଉଛି। ଆଉ ଟାଟା ନେକ୍ସନ୍, ବିଲିଭ୍ କର, ଏତେ ଷ୍ଟ୍ରଙ୍ଗ ଗାଡ଼ି, ତା ଡୋର୍ ମାନେ ଲକ୍ ହେଇନଥିବ, ଫିର୍ ବି ତମେ ବାହାରୁ ଖୋଲିବା ପାଇଁ ଚେଷ୍ଟା କରିବ, ତୁମକୁ ଲାଗିବ ଲକ୍ ହେଇଛି କି, ଥରେ ଦୁଇଥର ଟ୍ରାଏ କଲା ପରେ ଖୋଲିପାରିବ। ସେମିତି ବି ଟାଟା ନେକ୍ସନ୍ 5 ଷ୍ଟାର ରେଟିଂ ପାଇଥିଲା ସେଫ୍ଟି ପାଇଁ, ଆଉ ମୋ ପାଇଁ ସେଇଟା ବେଷ୍ଟ। ତ ମୁଁ ଟାଟା ନେକ୍ସନ୍ ପାଇଁ ଡିସାଇଡ଼୍ କରିଦେଲି, ମନ ପୁରା ଫାଇନାଲାଇଜ୍ କରିଦେଲି କିଣିବି। ଆଚ୍ଛା, ମେ 7 2019ରେ କିଣିଦେଲି। ଆଉ କିଣିଲା ବେଳକୁ ମୁଁ, ମୋ ପୁଅ, ଖୁସି, ମା, ବାପା, ମା ମୋ ପାଖରେ ଥିଲା, ବାପାଙ୍କୁ ଡାକିଲି ଆସ ଯିବା, ସେ ଆସିଲେ, ତ ଆମେ ସମସ୍ତେ ଗଲୁ। ଏଇଠି ଆପଣ ଦେଖନ୍ତୁ, କିଛିଟା ଫଟୋ ମୁଁ ସେୟାର କରୁଛି। ବାସ୍, ଇଏ ହେଉଛି ମୁଁ, ମୋ ପୁଅ ପଛପଟେ ଟାଟା ନେକ୍ସନ୍ ଫଟୋ ଉଠେଇଥିଲୁ। ଇଏ ଖୁସି ପୁଅ ସାଙ୍ଗରେ ଗାଡ଼ି ପଛପଟେ। ଆଉ ଏଇଟା ହେଉଛି ଫାଇନାଲ୍, ଯେତେବେଳେ ସେମାନେ ଆମକୁ କି ହ୍ୟାଣ୍ଡ ଓଭର କରନ୍ତି। ତ ଏଇ ଫଟୋ ତ ସମସ୍ତେ ବି ଉଠାନ୍ତି ଯେଉଁମାନେ ବି ଗାଡ଼ି କିଣନ୍ତି।
ଏଇଟା କିଣା ହେଲା। କିଣି ସାରିଲା ପରେ ମୁଁ ବାପାଙ୍କୁ ଏଥିପାଇଁ ଡାକିଥିଲି, ବାପା କହୁଥିଲେ ମୁଁ ଯିବିନି, ତୁ ଗାଡ଼ି କିଣିଦେ। ବଟ୍ ମୋର ଗୋଟେ କଣ୍ଡିସନ୍ ଥିଲା କି ମୋ ଗାଡ଼ି ସବୁଠୁ ଫାଷ୍ଟ ମୋ ବାପା ଚଲେଇବେ। ତ ଏଇଟା ଦେଖନ୍ତୁ, ସେ ଯେତେବେଳେ ସୋରୁମ୍ରୁ ଗାଡ଼ି ନେଇକି ବାହାରୁଛନ୍ତି, ସେତେବେଳେ ଏଇଟା ମୁଁ ରେକର୍ଡ଼ କରିଥିଲି। ମୋତେ ଆଜି କାମରେ ଆସୁଛି, ମୁଁ ଆଜି ଭିଡ଼ିଓରେ ତାକୁ ଦେଖିପାରୁଛି। ସେ ବାହାରିଲେ, ଚାଲିଲେ। ବାପା ବି ବହୁତ ଖୁସି ଥିଲେ। ଆଉ ମାନେ କିଛି କହିପାରୁନି, ସେ ଏତେ ଖୁସି ଥିଲେ, ଏତେ ଖୁସି ଥିଲେ, ପୁରା ମୁଣ୍ଡ ଖରାପ କି ତାଙ୍କ ପୁଅ ଗୋଟେ ଗାଡ଼ି କିଣିଲା। ତାପରେ ଏଇଟା ଦେଖନ୍ତୁ, ସେଇଠୁ ପଳେଇ ଆସିଲୁ। ସେଇଠୁ ପଳେଇ ଆସିକି ମୋ ଘର ପାଖରେ ଗୋଟେ ମନ୍ଦିର, ଯେଉଁ ମନ୍ଦିରକୁ ମୁଁ କାଲି ଯାଇ ନା ପରଦିନ ଯାଇଥିଲି, ଗର୍ଭଣା ସଂକ୍ରାନ୍ତି ଦିନ ଆପଣଙ୍କୁ ଦେଖେଇଥିଲି, ସେଇ ମନ୍ଦିର ଗଲୁ। ସେଇଠି ଆମେ ଗାଡ଼ି ପୂଜା କଲୁ। ପୂଜା କରିସାରିଲା ପରେ ତାପରେ ଘରକୁ ଆସିଲୁ, ବୁଲାବୁଲି ଟିକେ କଲୁ। ରାତିରେ ଖାଇଲା ବେଳକୁ ବାପା ବସିଛନ୍ତି, ବାପା ବସିଛନ୍ତି। ବାପା ବହୁତ ଖୁସି, ବହୁତ ଖୁସି। ସେ ଏତେ ଖୁସି ହେଲେ ଯେ ଖାଇଲା ବେଳକୁ ସେ ମାନେ ତାଙ୍କୁ କ'ଣ ଫିଲ୍ ହେଲା ଜଣା ନାହିଁ, ବଟ୍ ସେ କାନ୍ଦି ପକେଇଲେ। ମୋର ପୁରା ମନେ ଅଛି, କାନ୍ଦି ପକେଇଲେ। ଆଉ ତାଙ୍କର କାନ୍ଦିବାର ମୁଁ ପଚାରିଲି କ'ଣ ହେଲା, ମାଆକୁ ପଚାରିଲି, ସେ କହିଲା କି ସେ ଖୁସିରେ କାନ୍ଦି ପକାଉଛନ୍ତି। ତାଙ୍କର ମେନ୍ କ'ଣ ପାଇଁ ସେ କାନ୍ଦିଲେ ଜାଣିଛ କି ନାହିଁ? ସେ ଯେତିକି ପରିଶ୍ରମ କରିକି, ଯେଉଁ ଷ୍ଟ୍ରଗଲ୍ କରିକି ଛୁଆଦିନୁ ଏଇ ଜାଗାକୁ ଆସି ପହଞ୍ଚିଥିଲେ, ସେ କେବେ ଭାବିନଥିଲେ କି ମାନେ ଏମିତି ଗୋଟେ ଟାଇମ୍ ଆସିବ କି ସେ କାଲକାଟାରେ ଆସିକି ଗୋଟେ 8 ଲକ୍ଷ ଟଙ୍କାର ଗାଡ଼ି ଚଲେଇକି ବୁଲିବେ। 2020 ମସିହା ଆସିଲା, ମୋ ଫ୍ୟାମିଲି ପୁରା ଘରେ ଥାଆନ୍ତି, ଲକଡାଉନ୍ ଡିକ୍ଲେୟାର ହେଇଗଲା। ଯେତେବେଳେ ଲକଡାଉନ୍ ଖୋଲି ନଥିଲା ତ ଯେତେବେଳେ ପାସ୍ ଫାସ୍ ସିଷ୍ଟମ୍ ହେଲା ଆଉ ସେସବୁ ୟୁଜ୍ କରିକି ଓଡ଼ିଶା ଯିବାକୁ ପରମିସନ୍ ଦିଆଯିବ, ଗେଟ୍ ପାସ୍ ହେବ, ବର୍ଡ଼ରରେ ଚେକ୍ ହେବ, ଏସବୁ ସିଷ୍ଟମ୍ ଯେତେବେଳେ ଆସିଲା, ମୋତେ ଏ ଗାଡ଼ି, ମୋ ଗାଡ଼ି ମୋତେ ବହୁତ ହେଲ୍ପ କଲା। ଏ ଗାଡ଼ି ଧରିକି ମୁଁ ଏକୁଟିଆ ଏଇଠି ଓଡ଼ିଶା ପଳେଇଲି। ଆଉ ଏ ଗାଡ଼ି ନଥିଲେ ମୁଁ କେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟ କି କେଉଁଥିରେ ବି ଯିବା ପାଇଁ ସାହସ କରିନଥାନ୍ତି। ତ ପଳେଇଲି ଯାଇକି ଏ ଗାଡ଼ି, ବିଶ୍ୱାସ କର, ବାପା ଚାକିରି କରନ୍ତି, ଚାକିରି କରୁଥିଲେ ବେଲପାହାଡ଼, ମାନେ ଆମର ଇବ୍ ଥର୍ମାଲ, ସେଇଠି ଝାରସୁଗୁଡ଼ା ଜିଲ୍ଲାରେ, ଓଡ଼ିଶାରେ। ତ ମୁଁ ଆମ ଗାଁ ଢେଙ୍କାନାଳରେ, ମୋ ଶ୍ୱଶୁର ଘର ତାଲଚେର ପାଖରେ। ମାନେ କହିବାକୁ ଗଲେ ଓଡ଼ିଶା ସାରା ଭୁବନେଶ୍ୱର, ଢେଙ୍କାନାଳ, ତାଲଚେର, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର ସବୁ ଏରିଆ ଏ ଗାଡ଼ି ବୁଲିଛି। ସବୁ ପ୍ରକାର ରାସ୍ତାକୁ ଏ ଗାଡ଼ି କଭର କରିଛି। ଆଉ ମୋ ଅଡ଼ିଏନ୍ସ, ଆପଣମାନଙ୍କୁ ସତ କଥା କହୁଛି, ଏ ଗାଡ଼ି ଭଳିଆ ମୁଁ ଭଲ ଗାଡ଼ି ମୋ ଜୀବନରେ ଦେଖିନି। ମେ ବି ଯେଉଁ ଗାଡ଼ି ମୁଁ ଚଲେଇନି ଜାଣିନି, ବଟ୍ ଆଜି ପର୍ଯ୍ୟନ୍ତ ଯେତେ ଗାଡ଼ି ଚଲେଇଛି, ଯେତେ ଗାଡ଼ି ବିଷୟରେ ଜାଣିଛି, ମୋତେ ଏ ଗାଡ଼ି ବହୁତ ପସନ୍ଦ। ଭଲରୁ ଭଲ ରାସ୍ତାରେ ବି ବଢ଼ିଆ ପରଫର୍ମାନ୍ସ ଦିଏ, ଆଉ ଖରାପରୁ ଖରାପ ରାସ୍ତାରେ ବି ବଢ଼ିଆ ପରଫର୍ମାନ୍ସ ଦିଏ। ଏ ଗାଡ଼ି ମୁଁ କିଣିଥିଲି, ମୋତେ ପଡ଼ିଥିଲା ଆରାଉଣ୍ଡ 7,84,000। ଆଉ କାହିଁକିନା ଯେତେବେଳେ ଡିଲର ପାଖକୁ ଗଲି, ସେମାନେ ସବୁ କହୁଥିଲେ 8.2, 8.3, ବଟ୍ ମୁଁ ବହୁତ ବାର୍ଗେନିଂ କଲି, ଚାରିଟା, ପାଞ୍ଚଟା, ଛଅଟା ଡିଲର ସାଙ୍ଗେ କଥାବାର୍ତ୍ତା ହେଇ ଫାଇନାଲି ଏଇ ପ୍ରାଇସ୍ରେ ପାଇଲି। ଆଉ ଏ ଗାଡ଼ିର ମାଇଲେଜ୍, ଯେଉଁ ARI mileage କହନ୍ତି, ସେଟା ଥିଲା 17.8 kilometre per litre. But ମୁଁ ଏ ପିକ୍ଚରଟା ଦେଖନ୍ତୁ, ଗାଡ଼ି କିଣିବା ପରେ ହିଁ ମୁଁ ଟେଷ୍ଟ କରିଥିଲି। ଏ ପିକ୍ଚର ଦେଖନ୍ତୁ, 17.2, 17 ଏମିତି ଦେଖେ ଅଛି ନା, ତ ସେତିକି ଏବେ ଗାଡ଼ି ଏ ମାଇଲେଜ୍ ଦେଖାଏ। ଯେତେବେଳେ ଏ ଗାଡ଼ି ନେଇକି ମୁଁ ଆସିଲି ଗାଁରୁ କାଲକାଟାକୁ, ପହଞ୍ଚିଲା ବେଳକୁ ମୋର ମାଇଲେଜ୍ ଦେଖାଉଥିଲା 16.2। ଆଉ ଏ ଗାଡ଼ିରେ ତିନିଟା ମୋଡ଼ ଅଛି, ଇକୋ, ସିଟି, ସ୍ପୋର୍ଟସ୍। ତ ସ୍ପୋର୍ଟସ୍ ମୋଡ଼ରେ ବହୁତ ତେଲ କନଜପସନ୍ ହେବ, ବଟ୍ ବହୁତ ଅଧିକା ପିକଅପ୍। ସିଟି ମୋଡ଼ରେ ପିକଅପ୍ କମ୍, ତେଲ କନଜପସନ୍ ସେମିତି। ଇକୋ ମୋଡ଼ରେ ଭଲ ମାଇଲେଜ୍ ଦେଖେଇବ, ପିକଅପ୍ ଟିକେ କମ୍ ରହିବ। ତ ଇକୋ ମୋଡ଼ଟା ସବୁବେଳେ ବେଷ୍ଟ ଚଲେଇବା ପାଇଁ। ତ ଇଏ ତ ରହିଲା ମୁଁ ଗାଡ଼ି ଆଣିଲି, ଗାଡ଼ି କିଣିଲି, ଗାଡ଼ିର ମାଇଲେଜ୍ କେତେ। ମୁଁ ଆପଣମାନଙ୍କୁ ଗାଡ଼ି ବିଷୟରେ ଡିଟେଲରେ ଦେଖୁନି କି ଏଇ ଏଇ ଭେରିଆଣ୍ଟ ଅଛି, କେଉଁ ମଡ଼େଲରେ କ'ଣ ଫିଚର୍ସ, ମୁଁ କହିବିନି, କାହିଁକିନା ମୋର ଟେକ୍ନିକାଲ ଚ୍ୟାନେଲ୍ ନୁହେଁ। ମୁଁ ମୋ ଗାଡ଼ି ବିଷୟରେ ଆପଣଙ୍କୁ ଜଣାଉଛି, କେମିତି କିଣିଲି, କ'ଣ ହେଲା, ଏ ଗାଡ଼ିର ପରଫର୍ମାନ୍ସ କେମିତି। ଆଉ ସେଟା କହିବାକୁ ଗଲେ ଗୋଟେ ବଢ଼ିଆ କଥା ମନେ ପଡ଼ିଲା। ଗାଁରେ ମୁଁ ଥିଲି 2020 ମସିହା ଅକ୍ଟୋବର ମାସ ପାଖାପାଖି ହେବ ବୋଧେ, ଏ ଗାଡ଼ି ଭାଙ୍ଗିଗଲା। ଭାଙ୍ଗିଲା ମାନେ କ'ଣ ଜାଣିଛ ନା ନାହିଁ? ଗାଡ଼ିର ଲେଫ୍ଟ ସାଇଡ଼ଟା ଡ୍ୟାମେଜ୍ ହେଇଥିଲା। ଏ ଦେଖ, ଏ ଭିଡ଼ିଓ ଦେଖ, ଏ ଫଟୋ ଦେଖ, ଦେଖୁଛ? ଦେଖୁଛ ସେ ଯେଉଁ କାନ୍ଥ ଦେଖୁଛ?
ବାସ୍, କ'ଣ ହେଇଛି ନା, ମୁଁ ଗାଡ଼ି ଯେଉଁଠି ରଖିଛି ଦେଖ, ତା ସାଇଡ଼୍ରେ କାନ୍ଥ ଅଛି ଲେଫ୍ଟ ସାଇଡ଼୍ରେ, ଆଉ ସେ କାନ୍ଥର ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ଘର ଅଛି, ତା ଭିତରେ ଏତିକି ଛୋଟ ଚଉଡ଼ା ଜାଗାଟା ଅଛି। ଗୋଟେ ଗାଈ ରାତିରେ ସେଇଠି ପଶିଯାଇଛି, ଆଉ ସେ ପଶିକି ଜାମ୍ରେ ଫସିଯାଇଛି, ଯାଇପାରିନି। 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଧରି ଷ୍ଟ୍ରଗଲ୍ କଲା ପରେ କ'ଣ ହେଇଛି ନା, ସେ ତା ଆଗରୁ ବର୍ଷା ବି ହେଇଥିଲା, ସେ କାନ୍ଥଟିକୁ ସେ ଭାଙ୍ଗି ଦେଇଛି, ଆଉ ସେ କାନ୍ଥ ପଡ଼ିଲା ଦେଖ ମୋ ଗାଡ଼ି ଉପରେ। ଗାଡ଼ିର ଲେଫ୍ଟ ସାଇଡ଼୍ ପୁରା ଡ୍ୟାମେଜ୍ ହେଇଗଲା। ବଟ୍ ଯେହେତୁ ମୁଁ ସୋରୁମ୍ରୁ ଇନ୍ସୁରାନ୍ସ କରିଥିଲି, ବାହାରୁ ଆମର ପଲିସି ବଜାର ଏସବୁ ଜିନିଷରୁ କରିନଥିଲି, ବିଲିଭ୍ କରିବନି, ମୁଁ ଗଲି ଆମର ଅନୁଗୁଳର ସୋରୁମ୍ ଅଛି ଟାଟା ସୋରୁମ୍, ସେଇଠି ଗଲି, ତାଙ୍କୁ ଯାହା ଦେଖେଇଦେଲି, ଗାଡ଼ି ଜିନିଷ ସବୁ ଦେଖେଇଦେଲି, ତାଙ୍କୁ ମୋର ଇନ୍ସୁରାନ୍ସର ଡକୁମେଣ୍ଟ ଦେଇଦେଲି। ସେମାନେ କହିଲେ, ସାର୍, ଗୋଟେ ଆମାଉଣ୍ଟ ଖାଲି ଦେବାକୁ ପଡ଼େ, ସେଇଟା ହେଉଛି ପ୍ରୋସେସିଂ ଫି, ଯେଉଁଟାକି ତୁମ ଗାଡ଼ି ଯଦି 1500 ସିସିରୁ ଅଧିକା ତାହେଲେ ମେ ବି 1500, 1500 ସିସିରୁ କମ୍ ହେଲେ 1000 ଟଙ୍କା। ତ ମୁଁ ତାଙ୍କୁ ଯାହା ଦେବା କଥା ସେତେବେଳେ ତ କିଛି ଦେଇନଥିଲି, ବାସ୍ ସେମାନେ ମୋତେ ଖାଲି କହିଦେଲେ, ମୁଁ ଘରକୁ ପଳେଇ ଆସିଲି। ପୁରା କ୍ୟାସଲେସ୍ ହେଇଗଲା, ପୁରା କ୍ୟାସଲେସ୍, ଜାଣିଛ, କିଛି କିଛି ପ୍ରୋବ୍ଲେମ୍ ହେଇନି, ସବୁ କାମ ସରିଲା। 5-6 ଦିନ ଟାଇମ୍ ନେଲେ, ଗାଡ଼ି ଯେମିତି ନୂଆ ଥିଲା ସେମିତି ନୂଆ କରି ମୋତେ ଧରିଦେଲେ, ମୁଁ 1000 ଟଙ୍କା ଦେଇଦେଲି, ବାସ୍ ମୋ କାମ ସରିଲା। ତ ଗାଡ଼ି ଭଲ ହେଇକି ପଳେଇ ଆସିଲା। ତାପରେ ଆମେ କାଲକାଟା ପଳେଇ ଆସିଛୁ। ଆଉ ଏ ଗାଡ଼ିର ସବୁଠୁ ମୋତେ ଯେଉଁଟା ଭଲ ଲାଗେ, ଗାଡ଼ିର ବିଲ୍ଡ କ୍ୱାଲିଟି। ଗାଡ଼ି ବହୁତ ମଜବୁତିଆ ଗାଡ଼ି, ଗ୍ରାଉଣ୍ଡ କ୍ଲିୟରେନ୍ସ ବି ବହୁତ, 209 mm ର ଗ୍ରାଉଣ୍ଡ କ୍ଲିୟରେନ୍ସ ଅଛି। ବର୍ତ୍ତମାନ ଟାଟା ନେକ୍ସନର ଇଲେକ୍ଟ୍ରିକ୍ ମଡ଼େଲ ଗୁଡ଼ାକ 12 ଲାକ୍ସରୁ ଷ୍ଟାର୍ଟ ହେଉଛି। ବଟ୍ ମୋତେ କ'ଣ ପାଇଁ ନା କ'ଣ ପାଇଁ ଏମିତି ଲାଗୁଛି, ଫ୍ୟୁଚର ହେଉଛି ସେ ଇଲେକ୍ଟ୍ରିକ୍ ଗାଡ଼ି ହିଁ, କାହିଁକିନା ତେଲର ପ୍ରାଇସ୍ ଭଲ ମନ୍ଦ ଯାହା, ପଲ୍ୟୁସନ୍ ଏସବୁ ଜିନିଷ ଯାହା ଅଛି, ଫ୍ୟୁଚରରେ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ହିଁ ପଡ଼ିବ। ମୁଁ ମଧ୍ୟ ଯେବେ ବି ଧର ଏଇ ଗାଡ଼ି ଆଉ ବଦଳରେ ନୂଆ ଗାଡ଼ି ଆଣିବା ପ୍ଲାନ୍ କରିବି, ଡେଫିନେଟଲି ମୁଁ ଇଲେକ୍ଟ୍ରିକ୍ ଗାଡ଼ି ହିଁ ପ୍ରିଫର୍ କରିବି। ଆଉ ଏବେ ନିୟର ଫ୍ୟୁଚରରେ ମୋତେ ଏ ଗାଡ଼ିରେ ଆମେ ଓଡ଼ିଶା ଯିବାର ଅଛି, ଗାଁକୁ ଯିବାର ଅଛି, ଭୁବନେଶ୍ୱର ଯିବୁ, ଗାଁକୁ ଯିବୁ, ଢେର ସାରା ଜାଗା ବୁଲିବାର ଅଛି। ସବୁ ଜାଗାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ମୋତେ ବହୁତ ଖୁସି ଲାଗିବ ଯେତେବେଳେ ମୁଁ ମୋର ଏଇ ଗାଡ଼ି ରିଲେଟେଡ୍ ଜିନିଷ ୟା ଫିର୍ ଗାଡ଼ିରେ ଯେଉଁଟା ବୁଲୁଛି, ଯେଉଁ ଏରିଆକୁ ଯାଉଛି, ଭଲ ଭଲ ଜାଗା ଯାଉଛି ଦେଖେଇବି, ମୋତେ ବହୁତ ଖୁସି ଲାଗିବ ମୋ ବ୍ଲଗ୍ରେ। ଗାଡ଼ି ବିଷୟରେ ତ ସବୁକିଛି କହିଲି, ଗାଡ଼ି କେମିତି କିଣିଲି, କ'ଣ କିଣିଲି, ଗାଡ଼ି କିଣିଲା ପରେ କ'ଣ ସୁବିଧା ଅସୁବିଧା ସବୁ ଜିନିଷ। ହଁ, ମୋତେ ଗୋଟେ କ୍ୱେଶ୍ଚିନ୍ ଯଦି ଆପଣମାନେ ପଚାରିବେ କି ତୁ ମୋତେ କହ ଏ ଗାଡ଼ି ଆମେ କିଣିବୁ କି ନାହିଁ, ତ ମୁଁ ନିଜେ ଗାଡ଼ି ଛୁଇଁକି କହୁଛି, ମିଛ କଥା କହିବିନି, ମୁଁ ମୋ ଗାଡ଼ିକୁ ବହୁତ ଭଲ ପାଏ। ଗାଡ଼ି 2.5 ବର୍ଷ ହେଲାଣି, 15,000 କିଲୋମିଟର ଅଧିକା ମୁଁ ଗାଡ଼ି ଚଲେଇ ସାରିଲିଣି। ମୁଁ କହୁଛି ଆଖି ବନ୍ଦ କରିକି ଗାଡ଼ି କିଣ। ବଟ୍ ଗୋଟେ ହିଁ ଜିନିଷ, ତମେ ଯଦି ଭାବିବ କି ନା ଏ ଗାଡ଼ି କିଣିବି ଆଉ ଗାଡ଼ି 20 କିଲୋମିଟର ମାଇଲେଜ୍ ଦେଖେଇବ ପର ଲିଟର, ତାହେଲେ କିଣନି। କାହିଁକିନା ଏ ଗାଡ଼ିରେ ତ ସେମାନେ ଲେଖୁଛନ୍ତି କି 17.2, କିନ୍ତୁ ଆମେ ସମସ୍ତେ ଜାଣନ୍ତି ସେଇଟା ହେଉଛି ଆମର ପୁରା ଆଇଡ଼ିଆଲ୍ କଣ୍ଡିସନ୍, ବଟ୍ ଆମର ତାଠୁ କମ୍ ହିଁ ଦେଖାଏ। ତ ଗାଡ଼ି ଟାଉନ୍ ଫାଙ୍କା ଜାଗା ସବୁ ମିଶେଇକି କେତେବେଳେ 12 ଦେଖେଇବ, 13 ଦେଖେଇବ, 14 ଦେଖେଇବ, ଇଭେନ୍ 16 17 ବି ଦେଖେଇବ। ଦରକାର ପଡ଼ିଲେ ଯଦି ଆପଣ ଖରାପ ଚଲାଉଛନ୍ତି ଆଉ ଖରାପ ଭିଡ଼ ଜାଗାରେ ଚଲାଉଛନ୍ତି ତ 10 ବି ଦେଖେଇବ। ତ ଏସବୁକୁ ଆଖି ଆଗରେ ରଖି ଭାବନ୍ତୁ 13 14 ପାଖାପାଖି ଆପଣ ଗୋଟେ ହାରାହାରି ମାଇଲେଜ୍ ପାଇବେ। ଯଦି ସେଇଟାକୁ ଆପଣ ଆଡ଼ଜଷ୍ଟ କରିପାରିବେ ବା ମ୍ୟାନେଜ୍ କରିପାରିବେ, ତାହେଲେ ୟାଠୁ ଭଲ ଗାଡ଼ି ଆପଣଙ୍କ ପାଖରେ ନାହିଁ। ବଟ୍ ଯଦି ଆପଣଙ୍କର ମାଇଲେଜଟା ହେଉଛି ମେନ୍ ଫୋକସ୍, ମେନ୍ କନସର୍ନ, ତାହେଲେ ମେ ବି ଆପଣ ଅଲଗା ଗାଡ଼ି ପାଇଁ ପ୍ରିଫର୍ କରିପାରିବେ ଯାହାର ମାଇଲେଜ୍ ଅଧିକା। ବଟ୍ ମୋତେ ତ ମୋ ଗାଡ଼ି ବହୁତ ପସନ୍ଦ, ମୁଁ ଏହାକୁ ଛାଡ଼ିପାରିବିନି। ଆଉ ଯେତେବେଳେ ଏ ଗାଡ଼ିରେ ମୁଁ ବସେ, ବିଶ୍ୱାସ କର ଗୋଟେ ବହୁତ କନଫିଡେନ୍ସ ପଳେଇ ଆସେ। ମୁଁ ଏ ଗାଡ଼ି ରାସ୍ତାରେ ଚଲାଉଥାଏ, ମୋତେ କିଛି ଡର ଲାଗେନି। ମେ ବି ଉପରବାଲାର ଦୟା ଅଛି କି କ'ଣ, କାହିଁକିନା ଗୋଟେ ଏମିତି ଟାଇମ୍ ଥିଲା ମୁଁ ଏ ଗାଡ଼ିରେ ଗୋଟେ ଚକା କିଣିବା ପାଇଁ ବି ଯୋଗ୍ୟ ନଥିଲି। ସେଇଟା ଆଉ ଗୋଟେ ପୁରୁଣା ଷ୍ଟୋରି। ମାନେ ଏମିତି ରାସ୍ତାରେ ଗାଡ଼ି ଯାଉଥିବ, ମୁଁ ଦେଖୁଥିବି ଆଉ ଭାବେ ଏଇଟା ଏଇ ଗାଡ଼ି, ସେଟା ସେଇ ଗାଡ଼ି, ଏଇଟା ଏଇ ଗାଡ଼ି, କିନ୍ତୁ ସେ ଗାଡ଼ିର ଟାୟାର ଯେତିକି ଦାମ ଥାଏ ସେତିକି ଗୋଟେ ଚକା କିଣିବାର ମୋ ପାଖରେ ଯୋଗ୍ୟତା ବି ନଥିଲା। ଆଉ ଆଜି ମୋ ପାଖରେ 8 ଲକ୍ଷ ଟଙ୍କାର ଗାଡ଼ି, ବିଶ୍ୱାସ ଲାଗେନି। ଭଗବାନ ଯାହା ଦେଇଛି ବହୁତ ଦେଇଛି। ଚାଲନ୍ତୁ, ଗାଡ଼ି ବିଷୟରେ ବହୁତ କିଛି କଥା କହିଲି। ଆଉ ଆପଣମାନେ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯେହେତୁ ମୁଁ ବ୍ଲଗ୍କୁ ବେଶୀ ଲମ୍ବା କରିବା ପାଇଁ ଚାହୁଁନି, ତେଣୁକରି ବାସ୍ ଏତିକିରେ ରହିଲି। ବଟ୍ ଯଦି ଆପଣମାନେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ଗାଡ଼ି ବିଷୟରେ, ମୋତେ କହିପାରିବେ। ମୁଁ ଦରକାର ପଡ଼ିଲେ ଆଉ ଗୋଟେ ଭିଡ଼ିଓ ବନେଇବି ଯେଉଁଥିରେ ପୁରା ଟେକ୍ନିକାଲ ଗାଡ଼ିର ରିଭ୍ୟୁ ହିଁ କରିବା, ହେଲା କି ନାହିଁ, ଯେଉଁଥିରେ ମୁଁ ଇଞ୍ଜିନ୍ ଖୋଲିକି ବି ଆପଣଙ୍କୁ ଦେଖାଇ ଦେଇପାରିବି କେଉଁଟା କୁଲାଣ୍ଟ, କେଉଁଟା ବ୍ରେକ୍ ଅଏଲ୍, କେଉଁଟା ଇଞ୍ଜିନ୍ ଅଏଲ୍, କେଉଁଠି ମୋବିଲ ରହିବ, ତାର ବ୍ୟାଟେରୀ କାପାସିଟି କେତେ, ତାର ଇଞ୍ଜିନ୍ ଅଏଲ୍ର ପ୍ରାଇସ୍ କେତେ ପଡ଼ୁଛି, ତାର ସର୍ଭିସିଂ କଷ୍ଟ କେତେ ଆସୁଛି, ଡିଟେଲ୍ ଜିନିଷ ଆପଣମାନଙ୍କୁ କହିପାରିବି। ବଟ୍ ସେସବୁ ଜିନିଷ ଯଦି ଏଇ ଭିଡ଼ିଓରେ କହିବି, ତାହେଲେ ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ଭଲ ଲାଗିବନି। ବଟ୍ ଆପଣ ଯଦି କହିବେ, କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କି ମୋତେ ଏଇଟା ଦରକାର କି ସେଇଟା ଦରକାର, କି ଗାଡ଼ିର ଏଇ ବିଷୟରେ ଏମିତି କହ, ସେ ବିଷୟରେ ସେମିତି କହ, ମୋତେ ଆପଣ କମେଣ୍ଟ କରି ଜଣାନ୍ତୁ, ମୁଁ ଜାଣିବି ଆଉ ଆପଣଙ୍କୁ ମୁଁ ଆନ୍ସର୍ ଦେବି ଆଉ ସେଭଳିଆ ଭିଡ଼ିଓ ବନେଇବି। ଚାଲନ୍ତୁ, ଆଜି ପାଇଁ ଆମେ ଏତିକି ରହିବା। ବହୁତ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କଲି, ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ ନା କ'ଣ? ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଟିକେ ବି ଭଲ ଲାଗିଥିବ ଆଉ ଦେଖୁଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାଇବେ କି ଆପଣଙ୍କୁ କ'ଣ ଭଲ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିନି ବିଲକୁଲ ବି, ତାହେଲେ ଡିସଲାଇକ୍ କରିଦେବେ, ଆଉ ଫିର୍ ବି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କି କ'ଣ ଭଲ ଲାଗିନି। ଠିକ୍ ଅଛି? ଯଦି ମୋତେ ଜଣେଇବେ ଆପଣ କି କ'ଣ ଭଲ ଲାଗିନି, ତାହେଲେ ମୁଁ ସିନା ସେ ଭଲ ନ ଲାଗିଥିବା ଜିନିଷକୁ ସୁଧାରିକି ଭଲ ଲାଗିଥିବା ଜିନିଷରେ କନଭର୍ଟ କରିପାରିବି। ନ ଜଣାଇଲେ କେମିତି କରିବି? ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ ବାଏ।